ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 8ଟା ଆଉ ଖାଇବା ଷ୍ଟାର୍ଟ ବି ହେଇସାରିଲାଣି। ମୁଁ ଆପଣଙ୍କୁ ଭୋଜିଟା ପୁରା ଦେଖେଇବି ଆଉ ତାଙ୍କ ଡେକୋରେସନ୍ ବି ଦେଖେଇବି। ତା ପୂର୍ବରୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି।
କଣ ହେଲା ମମି? କଣ ପାଇଁ କାନ୍ଦୁଛି? ପାଣି କଣ ହବ? ପାଣି ପିଇଲାନି କି ସେଇଟା? ଧନ, ପାଣି ତ ପିଇଲୁ, ପାଣି ପିଇଲୁ। ମାନି।
ଭୋଜିରେ ଖାଇବା ସବୁ ଟେଷ୍ଟ ହେଇଥିଲା। ଭୋଜିରେ କରିଥିଲେ ଭାତ, ଡାଲି, ତାପରେ ମିକ୍ସ କରି, ଦହିବରା, ପୋଟଳ କଷା, ସାଲାଡ଼, ତାପରେ ଆମ୍ବ ଖଟା ଆଉ ପନିର ଗ୍ରୀନ୍ ମଟର ତରକାରୀ। ଆଉ ନନଭେଜ୍ ପାଇଁ କରିଥିଲେ ସେମାନଙ୍କର ମଟନ୍ ତରକାରୀ ଆଉ ଚିଲି ଚିକେନ୍, କ୍ଷୀରି, ପାମ୍ପଡ଼।
ଆଉ ଆଇସ୍କ୍ରିମ୍, ଗୁପଚୁପ୍ ମନ ଇଚ୍ଛା ଯେତେ ବି ଖାଇପାରିବ।
ହଁ, କ'ଣ ସେଇଟା ଧନ କହିଲୁ? ପିଙ୍କ, ପିଙ୍କ, ତାପରେ ବ୍ଲୁ। ହଁ, ବ୍ଲୁ, ପିଙ୍କ, ଏଇଟା ରେଡ୍, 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 ଗ୍ରୀନ୍। ହଁ, green, blue, yellow, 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 pink, blue. ସିଆଡ଼େ କୁଆଡ଼େ ଯିବୁ? ଏଇ ଏଇ, ବାସ୍, ଆଉ ନାହିଁ, ଆଉ ନାହିଁ।
ସେତିକି, ସେତିକି।
ଖାଉନ, ଖାଅ, ପିଉଥାଅ, ଗୋଟେ ଭିଡ଼ିଓ ହବ। ଏମାନଙ୍କୁ ଦେଖ ଟିକେ।
ଫ୍ରେଣ୍ଡସ୍, ଗୋଟେ ମଜା କଥା, ବାହାଘରରେ କିଏ ଏନ୍ଜୟ କରୁ ନ କରୁ, ଆମ ସୁନୁ ଷ୍ଟେଜ୍ ଛାଡ଼ିକି ବିଲକୁଲ ଯାଉନଥିଲା। ତାକୁ ଡାକିଲେ ବି ତଳକୁ ସେ ଜମା ଯାଉନଥିଲା। ବହୁତ କଷ୍ଟରେ ତାକୁ ନେଇକି ଟିକେ ଖୁଆପିଆ କରିବା ପାଇଁ ନିଆ ହେଉଥିଲା। ସେ ବିଲକୁଲ ବି ଷ୍ଟେଜ୍ରୁ ଯିବାକୁ ଚାହୁଁନଥିଲା। ସେ ତା ସାଙ୍ଗ ସବୁ ମିଳିଯାଇଥିଲେ, ସେ ସେମାନଙ୍କ ସହିତ ହିଁ ମସ୍ତି ଆଉ ତାର ହିଁ ଗୋଟେ ଅଲଗା ଦୁନିଆରେ ସେ ହଜି ଯାଇଥିଲା। ତ ତାର ଟିକେ ମସ୍ତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ଭୋଜି ଭାତ ସବୁ ସରିଲା। ତା ନେକ୍ସଟ ଦିନ ସକାଳ 8ଟାରୁ ଆମେ ଏବେ ବାହାରୁଛୁ ଭୁବନେଶ୍ୱର ଯିବା ପାଇଁ। ତାଙ୍କ ଗାଁରୁ ଆମେ କାରରେ ବାହାରୁଛୁ। ସେଇଠୁ ଆମେ ବାଇପାସ୍, କୁଆଖିଆ ବାଇପାସ୍ରୁ ହିଁ ଆମେ ବସ୍ ଧରିବୁ।
ତାପରେ ମାମା ମୁଁ ଏଇଠୁ ଯାଉଛୁ। ଆମକୁ ଛାଡ଼ିବା ପାଇଁ ଆସିଛନ୍ତି ଭାଇ ଆଉ ଆମ ଜୁଇଙ୍କର ବାପା ଆସିଛନ୍ତି ଛାଡ଼ିବା ପାଇଁ। ଭାଇ ତାଙ୍କର କାର୍ ନେଇକି ଆସିଥିଲେ, ତାଙ୍କର ସାଙ୍ଗ 5-6 ଜଣ ଥିଲେ ସେଇ କାର୍ରେ, ତ ସେମାନେ ପରେ ଯିବେ। ଆମେ ମାମା ଆଉ ମୁଁ ଫାଷ୍ଟ ପଳେଇ ଯିବୁ। ଏଇଠୁ ଆମେ ଭୁବନେଶ୍ୱର ଡାଇରେକ୍ଟ ଯିବୁ, ତାପରେ ସେଇଠୁ ପୁଣି ଆମେ ଟ୍ରେନ୍ରେ ଯିବୁ। ତ ଚାଲନ୍ତୁ, ମୁଁ ଜର୍ଣ୍ଣିଟା ଦେଖାଉଛି।
ଏବେ ଆମେ କୁଆଖିଆରୁ ଭୁବନେଶ୍ୱର ଡାଇରେକ୍ଟ ବାହାରୁଛୁ ଆଉ ଏବେ ବସ୍ରେ ମମି ଆଉ ମୁଁ ବସିଛୁ। ଓଭରବ୍ରିଜ୍ ପାଖରୁ ଆମେ ଉଠିଲୁ। ଏବେ ଆମେ ଭୁବନେଶ୍ୱର ଯାଉଛୁ। ଭୁବନେଶ୍ୱରରୁ ଆମେ ପୁଣି ଷ୍ଟେସନକୁ ବ୍ରହ୍ମପୁର ଡାଇରେକ୍ଟ ଯିବୁ। ମୁଁ ଆପଣଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଆମେ ଟ୍ରେନ୍ ଆସିକି ବସି ସାରିଲୁଣି। ଆମର ଟ୍ରେନ୍ ଛାଡ଼ିବ 12ଟା 10ରେ। ଆମର ଟ୍ରେନ୍ ନାଁ ହେଉଛି ଭୁବନେଶ୍ୱର ଟୁ ଚେନ୍ନାଇ ଏକ୍ସପ୍ରେସ୍। ଫ୍ରେଣ୍ଡସ୍, ପାର୍ଟ ୱାନ୍ରେ ଯେଉଁ ମୁଁ ଆପଣଙ୍କୁ କହିଥିଲି ହୀରାକୁଦ ଏକ୍ସପ୍ରେସ୍, ସେଇଟା ଆକ୍ଚୁଆଲି ହୀରାଖଣ୍ଡ ଏକ୍ସପ୍ରେସ୍ ଥିଲା। ଆକ୍ଚୁଆଲି ଭୋଜିରୁ ଆସିଲା ପରେ ମୋ ଦେହ ବହୁତ ଖରାପ ଥିଲା, ତ ଏଡ଼ିଟିଂ କଲାବେଳକୁ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଟ୍ରେନ୍ ନାଁଟି। ତ ଫ୍ରେଣ୍ଡସ୍, ସେଥିପାଇଁ କ୍ଷମା କରିବେ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ, ତା ସହିତ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ମିଶିବି ଆଉ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।